ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଆଷ୍ଟ୍ରୋ ତରଙ୍ଗ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଜ୍ୟୋତିଷ ରିଲେଟେଡ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଏହି କାର୍ଯ୍ୟକ୍ରମରେ ଆମ ସହିତ ନିଶ୍ଚିନ୍ତ ଭାବରେ ଯୋଗାଯୋଗରେ ରୁହନ୍ତୁ। ଆମେ ଆପଣମାନଙ୍କୁ ବତେଇବୁ ଆପଣମାନଙ୍କର ଭାଗ୍ୟରେ କ'ଣ ଚାଲିଛି ଏବଂ ଆପଣମାନଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ କେମିତି ଆପଣଙ୍କର ଲାଇଫକୁ ଆହୁରି ଇମ୍ପ୍ରୁଭ୍ କରିପାରିବେ, ସେଇ ମ୍ୟାଟରରେ ମଧ୍ୟ ଆମେ ଆଗକୁ ଆଗକୁ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 25 ମେ 2026 ମସିହା, ସୋମବାର, ସୌର ମାସ ବୃଷ 11 ଦିନ। ଚନ୍ଦ୍ର ସିଂହ ରାଶିରେ ଦିନ 9 ଘଣ୍ଟା 8 ମିନିଟ୍ ଗତେ କନ୍ୟା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ତିଥି ଦଶମୀ ତିଥି ଅହରାତ୍ର ରହୁଛନ୍ତି। ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ରାତ୍ର 4 ଘଣ୍ଟା 9 ମିନିଟ୍ ଗତେ ଆପଣଙ୍କର ହସ୍ତା ନକ୍ଷତ୍ର ଆରମ୍ଭ ହୋଇଯାଉଛନ୍ତି। ରାହୁକାଳ ପ୍ରାତଃ 6 ଘଣ୍ଟା 49 ମିନିଟ୍ ଠାରୁ ଆରମ୍ଭ ହୋଇକି 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଶୁଭ ସମୟ ଆଜି ଆପଣଙ୍କର ଦିନ 8ଟା 40 ମିନିଟ୍ ଠାରୁ 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତା ନିଶ୍ଚିନ୍ତ ଭାବରେ ଫଳପ୍ରଦ ରହିବ। ଘାତଚନ୍ଦ୍ର କର୍କଟ ରାଶିରେ ଏବଂ ମକର ରାଶିରେ ଦିନ 9 ଘଣ୍ଟା 8 ମିନିଟ୍ ଗତେ ଆପଣଙ୍କର ବୃଷ ରାଶିରେ ଘାତଚନ୍ଦ୍ର। ଘାତବାର ଆଜି ଆପଣଙ୍କର ମିଥୁନ ରାଶିରେ ଅବସ୍ଥିତ। ଘାତ ତିଥି ବୃଷ, କନ୍ୟା ଏବଂ ମୀନ ରାଶିରେ ଅବସ୍ଥିତ। ନିଷିଦ୍ଧ ଖାଦ୍ୟ ଆଜି ଆପଣଙ୍କ ପାଇଁ କଲମ ଶାଗ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆମ ଦିନର ପଞ୍ଚାଙ୍ଗ ବିଷୟରେ। ତେବେ ଏବେ ଆସନ୍ତୁ ଆମେ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି, କିଛି ଶୁଭ ଫଳ ନେଇକି ଆସୁଛି ନା କେଉଁଥିରେ ଆପଣଙ୍କର ସତର୍କ ରହିବେ, ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥାନ୍ତୁ ରାଶିଚକ୍ରରେ। ତେବେ ପ୍ରଥମେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଆପଣଙ୍କର ରାଶିରେ ହିଁ ଅବସ୍ଥିତ କରିଛନ୍ତି। ତେଣୁ ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଭିତରେ ଗୋଟେ ଉତ୍ସାହ ନେଇକି ଆପଣଙ୍କର କାର୍ଯ୍ୟଟାକୁ ଆପଣ କରିବାକୁ ଯାଉଛନ୍ତି। ଆଗରୁ ଥିବା ଟେନସନ୍ ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଫାଇନାନ୍ସିଆଲ ଲାଇନ୍ ଯଦି ଆମେ ଦେଖିବାକୁ ଯିବା, ବହୁତ ଭଲ ଆପଣଙ୍କର ଆଜି ଦିନଟା ରହିଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କେୟାରଫୁଲି ରହିବେ, କାହିଁକିନା ପଞ୍ଚମ କ୍ଷେତ୍ରରେ ଚନ୍ଦ୍ର କେତୁଯୁକ୍ତ ରହିଛନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ତାଙ୍କର ମନ ବିଚଳିତ ଆଜି ହେଇପାରେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି କିଛି ଆପଣଙ୍କର ଓಂ ନମ ଶିବାୟ ମନ୍ତ୍ରଟାକୁ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ବୃଷ ରାଶିରେ ବୁଧ, ଆପଣଙ୍କ ଦ୍ୱିତୀୟାଧିପତି ବୁଧ ଆପଣଙ୍କର ରହିଛନ୍ତି ଆପଣଙ୍କର ରାଶିରେ। ତେଣୁ ଆଜି ଦିନଟା ପୂର୍ବରୁ ବକେୟା ଥିବା ଅର୍ଥ ଆଜି ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଦେଉଛି ଏବଂ ଆଗକୁ ଆପଣଙ୍କର କିଛି ଗୋଟେ ବିଜନେସ୍ ରିଲେଟେଡ୍ ପ୍ଲାନିଂ କିମ୍ବା job related planning, job change ପାଇଁ ଆପଣ ବ୍ୟସ୍ତ ହେଉଥିଲେ, ସେଗୁଡ଼ା କରିପାରୁନଥିଲେ, ଆଜି ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ସେଇଥିରେ ଆପଣଙ୍କର ଉପଯୋଗ ପାଇପାରିବେ। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ସେମାନେ ସାଂସାରିକ କାର୍ଯ୍ୟରେ ବ୍ୟସ୍ତତା ହେତୁ ନିଜକୁ ସମୟ ନ ଦେଇଥିବା କାରଣରୁ ଆପଣ ଟିକେ ଚିନ୍ତିତ ହେବେ, ବିରକ୍ତି ପ୍ରକାଶ କରିପାରିବେ। ଏହି ପ୍ରକାର ସିଚୁଏସନ୍ ମଧ୍ୟ ଟିକେ ରହୁଛି। ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ଗୃହିଣୀମାନେ ଅଛନ୍ତି, ଯଦି ପାରୁଛନ୍ତି ପାଣିରେ ଟିକେ ଗୋଲାପ ଜଳ ପକେଇକି ସ୍ନାନ କରିବା ସମୟରେ ସ୍ନାନ କରନ୍ତୁ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିରେ ବୃହସ୍ପତି ଏବଂ ଶୁକ୍ର ଦୁଇଟାକ ଗୁରୁ ଗ୍ରହ ଆପଣଙ୍କ ରାଶିରେ ଆଜି ଅବସ୍ଥିତ ରହିଛନ୍ତି, କିନ୍ତୁ ନିଜର ରାଶ୍ୟାଧିପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବାଣୀ ଉପରେ ନିୟନ୍ତ୍ରଣ କରନ୍ତୁ। ହଠାତ୍ କାହାକୁ ରାଗିକି ଆଜି କୌଣସି ପ୍ରକାରର ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ, କାହିଁକିନା ଆଜି ମଧ୍ୟ ଆପଣଙ୍କର ଘାତବାର। କୌଣସି ପ୍ରକାରର ଗଣ୍ଡଗୋଳ ପରିସ୍ଥିତିକୁ ଯିବା ଆପଣଙ୍କ ପାଇଁ ଉଚିତ ନୁହେଁ। ଆଜି ଆପଣଙ୍କର ଲୋକମାନେ ଆପଣଙ୍କର ପରାମର୍ଶ ନେବାକୁ ଆସି ମଧ୍ୟ ପାରନ୍ତି। କୌଣସି ପ୍ରକାରର ଆପଣଙ୍କର ନୂତନ ଇଭେଣ୍ଟରେ ପାର୍ଟିସିପେଟ୍ ମଧ୍ୟ କରିପାରନ୍ତି। ନୂତନ ଯୋଜନା କିଛି କର୍ମ ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ଆପଣଙ୍କର ଆଗଭର ନେଇକି ମଧ୍ୟ ଆଗେଇ ପାରନ୍ତି। ନିଜର ବାଣୀ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି, ଆଜି ଆପଣଙ୍କର ଦିନଟି ବହୁତ ସୁଖମୟ, ଶାନ୍ତିମୟ ଭାବରେ କଟିପାରିବ। ତେବେ ଆସିବା ରାଶିଚକ୍ରର ଚତୁର୍ଥ ରାଶି ଆପଣଙ୍କର କର୍କଟ ରାଶି।
କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ସିଏ ବସିଛନ୍ତି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ, ପୁଣି ଦ୍ୱିତୀୟ କ୍ଷେତ୍ରରେ କେତୁଯୁକ୍ତ ହେଇକି ବସିଛନ୍ତି। ତ ମୁଣ୍ଡଟା ବିଚଳିତ ଅବସ୍ଥା ଭଳିଆ ଆପଣଙ୍କୁ ରହିବ। ହଠାତ୍ ଉପରେ ମନଟା ମାନେ ହେଭି ହେଭି ରହିବ, କାହାକୁ କିଛି ସେୟାର କରିପାରିବେନି। 2 ଦିନ 3 ଦିନ ପୂର୍ବରୁ ଆପଣ ବହୁତ ଖୁସି ମୋମେଣ୍ଟରେ ଥିଲେ, ଆଜି ମନଟା ଆପଣଙ୍କର ଗୋଟେ ଦୁଃଖୀ ଆତ୍ମା ଭଳିଆ ରହିଯାଇପାରେ। ସେଥିରୁ ଆପଣଙ୍କର ଟିକେ ବିରତି ନିଅନ୍ତୁ। ଯଦି ଆପଣଙ୍କୁ କିଛି ଟେନସନ୍ ଲାଗୁଛି, ଲାଇଫକୁ ଆପଣଙ୍କର ଏନ୍ଜୟ କରନ୍ତୁ, କିଛି ବୁଲିବାକୁ ଯାଆନ୍ତୁ, କୌଣସି ପାଖାପାଖି ଦୋକାନ ବଜାର ମଧ୍ୟ ବୁଲନ୍ତୁ କିମ୍ବା କୌଣସି ଛୋଟ ପିଲାଙ୍କ ସହିତ ସମୟ ମଧ୍ୟ ବିତାନ୍ତୁ। ଏବଂ ଆଜି ଆପଣଙ୍କର କୌଣସି ନିଷ୍ପତ୍ତି ହଠାତ୍ ଉପରେ ନେବେ ନାହିଁ। ଯେମିତିକି ମୁଁ କୌଣସି କାର୍ଯ୍ୟରେ ଆଜି ରିଜାଇନ୍ ଦେବି ଜବ୍ରେ, କି କୌଣସି ପ୍ରକାର କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଯାଉଛି, କିଛି ମରାମତି କରିବାକୁ ଚାହୁଁଛି, ଏଇ ପ୍ରକାର ବିଲକୁଲ ମଧ୍ୟ ଆଜି କିଛି ଆରମ୍ଭ କରନ୍ତୁ ନାହିଁ। କିମ୍ବା ଆପଣଙ୍କର ପୁରୁଣା କାର୍ଯ୍ୟ ଯାହା ଅଛି ତାକୁ ଆପଣଙ୍କର ଖୁସିରେ ଆପଣଙ୍କର କାର୍ଯ୍ୟଟା ଆରମ୍ଭ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କର ଯେହେତୁ ରାଶି ଅଧିପତି ଚନ୍ଦ୍ର କେତୁଯୁକ୍ତ ରହିଛନ୍ତି, ଯଦି ଓಂ ନମ ଶିବାୟ ମନ୍ତ୍ର ଜପ କରିପାରୁଛନ୍ତି ତ ଭଲ। ଯଦି ଜପ ନ କରିପାରୁଛନ୍ତି, ଚେଷ୍ଟା କରନ୍ତୁ କୌଣସି ଗାଈ କିମ୍ବା କୁକୁର କିମ୍ବା ଯେକୌଣସି ପ୍ରାଣୀକୁ ଆପଣ କିଛି ପାଣି ପିଇବାକୁ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଦେଖିବା ଆମର କିଏ ପଠେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ, ଯାହାର ଆମେ ଜାତକ ଏବେ ଆପଣଙ୍କ ଆଗରେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ପ୍ରଥମେ ପଠେଇଛନ୍ତି ମଞ୍ଚେଶ୍ୱରରୁ ଅମୃତଙ୍କ ପ୍ୟାରେଣ୍ଟସ୍, ଯିଏ ଲେଖିଛନ୍ତି ତାଙ୍କର ପୁଅ 10th class pass କରିସାରିଲେଣି ଏବଂ ବର୍ତ୍ତମାନ ତାଙ୍କର କେଉଁ କ୍ୟାରିୟରରେ ଯିବା ଉଚିତ ଏବଂ ଆଗକୁ ତାଙ୍କର କର୍ମମୟ ଜୀବନ ରହିବ ନା ବ୍ୟବସାୟିକ ଜୀବନ ରହିବ ଏବଂ ତାଙ୍କର ଶାରୀରିକ ସୁସ୍ଥତା ଠିକ୍ଠାକ୍ ରହିବ କି ନାହିଁ, ଏଇ ମ୍ୟାଟରରେ ମଧ୍ୟ ଜାଣିବାକୁ ସେ ଚାହିଁଛନ୍ତି। ତେବେ ଆମେ ଆଜି ଆସନ୍ତୁ ଜାଣିବା ଭାଗ୍ୟଚକ୍ର ତାଙ୍କର କ'ଣ କହୁଛି। ଆପଣଙ୍କର ରାଶିଚକ୍ର ସହିତ ନବାଂଶ ଚକ୍ର ମଧ୍ୟ ମୁଁ ଏଇଠି କାଟିକି ରଖିଛି, ଆପଣମାନେ ମାର୍କ କରୁଥିବେ। ଏଇଟା ହେଉଛି ରାଶିଚକ୍ର ସହିତ ଏଇଟା ହେଉଛି ନବାଂଶ ଚକ୍ର। ବହୁତ ମାନେ ଭାବନ୍ତି ଯେ ନବାଂଶ ଚକ୍ର ଆକ୍ଚୁଆଲି କ'ଣ। ଆମେ ଆସ୍ତେ ଆସ୍ତେ ଏହି ମ୍ୟାଟରରେ ମଧ୍ୟ ଭବିଷ୍ୟତରେ ଆଲୋଚନା କରିବା ଆସ୍ତେ ଆସ୍ତେ କରିକି। ତେବେ ଆଜି ଆମେ ଆଲୋଚନା କରିବା ଅମୃତଙ୍କର 3/1 ମେଷ ରାଶି, ଯେଉଁଟାକି କୃତିକା ମେଷ ବୋଲିକିରି କୁହାଯାଉଛି। କୃତିକା ମେଷ ରାଶିରେ ଏଇ ପିଲା ଜନ୍ମଗ୍ରହଣ କରିଛନ୍ତି ଏବଂ ମୀନ ଲଗ୍ନର ତାଙ୍କର ହେଉଛି ଜାତକ। କିନ୍ତୁ ନବାଂଶରେ ଯଦି ଆମେ ଦେଖିବାକୁ ଯିବା, ନବାଂଶରେ ତାଙ୍କର ଧନୁ ଲଗ୍ନର ଜାତକ। ଏପଟେ ମୀନ ଲଗ୍ନକୁ ସେପଟେ ଧନୁ ଲଗ୍ନ, ଦୁଇଟା କହୁଛନ୍ତି ବୃହସ୍ପତିଙ୍କର ଲଗ୍ନ। ଏ ପିଲା ନିଶ୍ଚିନ୍ତ ଭାବରେ ବହୁତ ଧାର୍ମିକ ପିଲା ହବ। ପାଠ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ପଢ଼ିବା ପରେ ମଧ୍ୟ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଭଲ ପାଠ ପଢ଼ିକି ମଧ୍ୟ ପିଲା କର୍ମ ପାଉନାହାନ୍ତି, ଧର୍ମ ଆଡ଼କୁ ଅଗ୍ରସର ହେଉନାହାନ୍ତି। ଏ ପିଲା କିନ୍ତୁ ଛୋଟବେଳୁ ସେ ଧର୍ମ ପ୍ରତି ଅଗ୍ରସର ହେଇଥିବ, କାହିଁକିନା ଲଗ୍ନ ରାଶିଚକ୍ରର ଲଗ୍ନ, ନବାଂଶର ଲଗ୍ନ, ଦୁଇଟାର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏ ପିଲା ତାର କର୍ମ ଜୀବନକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର କର୍ମକ୍ଷେତ୍ରରେ ରାହୁଙ୍କର ସ୍ଥିତି, ନବାଂଶରେ କର୍ମକ୍ଷେତ୍ରରେ ରହିଛି ମଙ୍ଗଳଙ୍କର ସ୍ଥିତି। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଯେତେବେଳକୁ ରାହୁ ଆପଣଙ୍କର କର୍ମକ୍ଷେତ୍ରରେ ବସିଥାନ୍ତି, ତତ୍ସହିତ ମଙ୍ଗଳ ଯେତେବେଳକୁ ଆପଣଙ୍କର ନବାଂଶରେ ମଧ୍ୟ କର୍ମକ୍ଷେତ୍ରରେ ବସିଥାନ୍ତି, ସେହି ସମୟରେ ପିଲା ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମ ଉପଯୋଗୀ ହେଇଥାଏ। ଏ ପିଲା ଭବିଷ୍ୟତରେ ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମପ୍ରାପ୍ତି କରିବ। ମାତ୍ର ପ୍ରୋବ୍ଲେମ୍ ହେଉଛି ଜାତକରେ ପଞ୍ଚମ କ୍ଷେତ୍ରରେ ମଙ୍ଗଳ, ତାର ଭାଗ୍ୟାଧିପତି ଦ୍ୱିତୀୟାଧିପତି ମଙ୍ଗଳ ତାର ନିଚସ୍ଥ ଅବସ୍ଥିତ ହେଇକି ତାର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଲେ, ଯେଉଁଟାକି ଆପଣଙ୍କର ମଙ୍ଗଳ ବକ୍ରି। ଏଇଠି ଆପଣ ଦେଖିପାରୁଥିବେ ମୁଁ ରେଟ୍ରୋଗେଟ୍ ଲେଖିଛି। ରେଟ୍ରୋଗେଟ୍ ମିନ୍ସ ବକ୍ରି। ଶନି ବକ୍ରି ଏବଂ ମଙ୍ଗଳ ମଧ୍ୟ ଏଇ ଜାତକରେ ବକ୍ରି। ତେଣୁ ପିଲାର ବର୍ତ୍ତମାନ ମଧ୍ୟ ମଙ୍ଗଳ ମହାଦଶା ଚାଲିଛି 7 ନଭେମ୍ବର 2032 ପର୍ଯ୍ୟନ୍ତ। ତେଣୁ ଅମୃତଙ୍କ ପିତାମାତାଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖିବି, ଅମୃତ ତ ବହୁତ ଭଲ ପାଠ ପଢ଼ିବ, କର୍ମଜୀବନ ମଧ୍ୟ ତାର ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ପିରିୟଡ଼ଟା ମଙ୍ଗଳ ଯେତେବେଳକୁ ନିଚସ୍ଥ ଥାଏ, ହଠାତ୍ ଉପରେ କୌଣସି ପ୍ରକାରର ରକ୍ତପାତ କିମ୍ବା ଅପରେସନ୍ ଏଇ ପ୍ରକାରର କେସ୍ କରେଇ ଦିଏ। ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ତାର ମଧ୍ୟ ପ୍ରତିକାର ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଲଗାତାର 3ଟା ମଙ୍ଗଳବାର ହନୁମାନଙ୍କ ମନ୍ଦିରରେ ପାନପତ୍ର ମିଳୁଛି, ପାନପତ୍ରର ମାଳା ଗୋଟେ କରିବେ। 54ଟା ପାନପତ୍ର ହଉ କିମ୍ବା 108ଟା ପାନପତ୍ର ହଉ, ତାର ମାଳା ଯେତେବେଳକୁ କରିକି ଆପଣଙ୍କର ଦାନ କରୁଛନ୍ତି ହନୁମାନ ମନ୍ଦିରରେ, ତାପରେ ଦେଖିବେ ତାର ମଙ୍ଗଳର ଯେତିକି ନେଗେଟିଭ ପ୍ରଭାବ ରହିଥିବ ତାହା ଦୂରୀଭୂତ ମଧ୍ୟ ହେଇଯିବ। କିନ୍ତୁ ଏଇ ପିଲା ବହୁତ ଧାର୍ମିକ ପିଲା ଥିବା ହେତୁ, କାହିଁକିନା ରାଶିଚକ୍ରର ଲଗ୍ନ ଏବଂ ନବାଂଶର ଲଗ୍ନ, ତାର ଅଧିପତି ବୃହସ୍ପତି ତାର ଯେହେତୁ ରହିଛନ୍ତି, ଏ ପିଲା ଧାର୍ମିକ ପିଲା ହେତୁ ଏହାର କୌଣସି ପ୍ରକାରର ନେଗେଟିଭ ପ୍ରକାରର କେସ୍ ମଧ୍ୟ କରିବ ନାହିଁ। ବହୁତ ଭଲ ପିଲା, ଏଇ ଜାତକ ବହୁତ ଭଲ ପିଲା ହେବ। 2032 ମସିହା ପରେ ତାର ରାହୁ ମହାଦଶା କାଳରେ ଇଏ ନିଶ୍ଚିନ୍ତ ଭାବରେ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବ। ଏଇ ଜାତକରେ ରାହୁ ଶୁଭ ଫଳ ଦେଇଥାଏ। ବହୁତ କ୍ଷେତ୍ରରେ ଡରିଯାଆନ୍ତି ଲୋକ, ରାହୁ କେତୁ ଶନି ଆମର ପଡ଼ିଛି, ବହୁତ ଖରାପ ପ୍ରଭାବ ଦେଖାଉଛି। ମାତ୍ର ସେମିତି କିଛି ନୁହେଁ, ରାହୁ ମଧ୍ୟ ବେଳେବେଳେ ବହୁତ ଶୁଭ ଫଳ ମଧ୍ୟ ଦେଇଥାଏ। 2032 ମସିହା ପରେ ଏଇ ପିଲା ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବା ସହିତ ବହୁତ ଆଗକୁ ଫାଇନାନ୍ସିଆଲି ମଧ୍ୟ ବହୁତ ସୁନ୍ଦର ଭାବରେ ରହିପାରିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କର ଜାତକ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିନ୍ତ ଭାବରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ। ଆମେ ଏଇଠି ବସି କରିପାରିବୁ ଆପଣଙ୍କର ସମସ୍ତ ପ୍ରକାର ଜ୍ୟୋତିଷ ରିଲେଟେଡ୍ ସମସ୍ୟାର ସମାଧାନ। ତେବେ ରାଶିଚକ୍ରର ପଞ୍ଚମ ରାଶି ଆସିବା ସିଂହ ରାଶିକୁ। ଦର୍ଶକ ବନ୍ଧୁ, ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ଚନ୍ଦ୍ର କେତୁଯୁକ୍ତ ହେଇକି ବସିଛନ୍ତି। ଆଜି ଆପଣଙ୍କର କାର୍ଯ୍ୟ କରିବାର ଉତ୍ସାହଟା ବହୁତ ପରିମାଣର ବଢ଼ିବ। ମାନେ ଏତେ ବଢ଼ିବ ଯେ ଆପଣଙ୍କର କୌଣସି ପ୍ରକାର ହଠାତ୍ ଉପରେ କାର୍ଯ୍ୟ ନିଷ୍ପତ୍ତି ଭୁଲଭାଲ ମଧ୍ୟ ନେଇଯାଇପାରନ୍ତି। ତେଣୁ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଟିକେ କୁଲ୍ ମାଇଣ୍ଡରେ ଆଜି ଆପଣଙ୍କର କାର୍ଯ୍ୟ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କର ଟିକେ ସାମାନ୍ୟ ମନୋମାଳିନ୍ୟ ଯୋଗ ଦେଖାଦେଉଛି। ହଠାତ୍ ଉପରେ ପରିବାରକୁ ନେଇକି କୌଣସି ପ୍ରକାର ଅଶାନ୍ତିମୟ ପରିବେଶକୁ ଯାଆନ୍ତୁ ନାହିଁ। ଆପଣଙ୍କର ରାଶିରୁ ସପ୍ତମ ଭାବକୁ ରହିଛନ୍ତି ରାହୁଙ୍କର ସ୍ଥିତି। ହଠାତ୍ ଉପରେ ହଜବେଣ୍ଡ ୱାଇଫ ଭିତରେ ସମ୍ପର୍କରେ ଭୁଲ ବୁଝାମଣା, ତିକ୍ତତା ଇତ୍ୟାଦି ଆସିଯାଇପାରେ। ସେଇଟାକୁ ଆପଣ କଣ୍ଟ୍ରୋଲ କରିବେ। କଣ୍ଟ୍ରୋଲ କରିବେ କେମିତି? ସୂର୍ଯ୍ୟଙ୍କୁ ଜଳାର୍ପଣ ତ କରୁଛନ୍ତି ନିଶ୍ଚିନ୍ତ ଭାବରେ ଆପଣ। ତେବେ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାରୁଛନ୍ତି, ତାକୁ ମଧ୍ୟ ଯଦି ପାଠ କରିପାରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ୟାମିଲିକୁ ଟିକେ ଆଜି ଆପଣ ଟାଇମ୍ ଦିଅନ୍ତୁ, ଦେଖିବେ ପୂର୍ବରୁ ଥିବା ମନୋମାଳିନ୍ୟ ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ରାଶିଚକ୍ରର ଆସିବା ଜାଣିବା ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କର ନିଜେ ମଧ୍ୟ ଜାଣିଥିବେ ଆପଣ କେତେ ବୁଦ୍ଧିମାନ ରାଶି। ଆପଣଙ୍କର ସବୁ କାର୍ଯ୍ୟକୁ ଆପଣ ବୁଦ୍ଧିମାନ ସହିତ ଆଗକୁ ନେଇପାରନ୍ତି ଏବଂ ଆଗକୁ ମଧ୍ୟ କ'ଣ କାର୍ଯ୍ୟ ହେବାକୁ ଯାଉଛି, ଆପଣ ମଧ୍ୟ ବହୁତ ସୁନ୍ଦର ଭାବରେ ଜାଣିପାରନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆମେ ଯଦି ଦେଖିବାକୁ ଯିବା, ବହୁତ ଭଲ ସମୟ ଆଗକୁ ଆସୁଛି। ଆଜି ଆପଣଙ୍କର ପ୍ରଥମେ 8ଟା 40 ମିନିଟ୍ ପର୍ଯ୍ୟନ୍ତ ଟିକେ ପିରିୟଡ଼ଟା ଭଲ ନ ରହିଲେ ମଧ୍ୟ ତାପରେ ଆପଣଙ୍କର ଦେଖିବେ ଆପଣଙ୍କର ମନ ମୁତାବକ କାର୍ଯ୍ୟ ଗୁଡ଼ାକ ଆଜି ଆପଣଙ୍କର ହେଇଯାଉଛି। କୌଣସିଥିରେ ବାଧାବିଘ୍ନର ଆପଣଙ୍କର ସମ୍ମୁଖୀନ ହେଉନାହାନ୍ତି। କୌଣସି ପ୍ରକାରର ଆପଣଙ୍କର ପଇସା ଆଦି ଅଟକିକି ରହିଛି କିମ୍ବା ବ୍ୟାଙ୍କରୁ ପଇସା ଆପଣଙ୍କର ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ହେଇପାରିନାହିଁ, ଆଜି ଆପଣଙ୍କର ପଇସା ଆସିବା ବାଟଟା ପୁରା ଖୋଲିବାକୁ ଯାଉଛି। ତେଣୁ ଫାଇନାନ୍ସିଆଲ ଲାଇନ୍ ପାଇଁ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଷ୍ଟ ପିରିୟଡ଼। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ମଧ୍ୟ ଯଦି କିଛି ରେଜଲ୍ଟ ବାହାରିବାକୁ ଯାଉଛି କିମ୍ବା ନୂତନ ପାଠ୍ୟକ୍ରମରେ ଆପଣଙ୍କର ଯୋଗଦାନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନଟା ଆପଣଙ୍କର ବେଷ୍ଟ ପିରିୟଡ଼। ପ୍ରତିକାର ସ୍ୱରୂପ ଗୋଟେ ସବୁଜ ବସ୍ତ୍ର ଆଜି ଆପଣ ପରିଧାନ କରନ୍ତୁ। ତେବେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ତୁଳା ରାଶିରେ ଆପଣଙ୍କର ଯେତେବେଳକୁ କୌଣସି କାର୍ଯ୍ୟ କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କର କରୁଛନ୍ତି, କାହିଁକିନା ତୁଳା ରାଶିର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର କେଉଁଠି ରହିଲେ? ମିଥୁନ ରାଶିରେ ରହିଲେ। ଏବେ ବର୍ତ୍ତମାନ ମିଥୁନ ରାଶିରେ ଶୁକ୍ରଙ୍କ ସ୍ଥିତି ଆଜି ରହିଛି। ତେଣୁ ଆପଣଙ୍କର ଯେତେବେଳକୁ କ୍ରିଏଟିଭ୍ ଆଇଡ଼ିଆ କିଛି କରିବାକୁ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ମିଡ଼ିଆ ଲାଇନରେ, ଫିଲ୍ମ ଲାଇନରେ, କୌଣସି ପ୍ରକାରର ଜର୍ଣ୍ଣାଲିଜିମ୍ ଲାଇନରେ ଇତ୍ୟାଦି କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ଆଜି ବହୁତ ସୁନ୍ଦର ଭାବରେ ରହିଛି। ଆଡ଼ଭର୍ଟାଇଜମେଣ୍ଟ ଲାଇନରେ ମଧ୍ୟ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି ଦିନଟି ରହିଛି। କୌଣସି ପ୍ରକାର ନୂତନ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଶୁକ୍ର ଆଉ ଗୋଟେ ହେଉଛି ଧନ ପ୍ରାଚୁର୍ଯ୍ୟର ଗ୍ରହ। ଫାଇନାନ୍ସିଆଲି ଆପଣ ଯେଉଁଠି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆଜି ଦିନରେ ଆପଣ ନୂତନ ଭାବରେ ଇନଭେଷ୍ଟ କରନ୍ତୁ। ସେୟାର ମାର୍କେଟ ହେଉ, ମ୍ୟୁଚୁଆଲ ଫଣ୍ଡ ହେଉ କିମ୍ବା କୌଣସି ବ୍ୟାଙ୍କରେ ଆପଣଙ୍କର ଫିକ୍ସଡ ହେଉ, କିଛି ଛୋଟିଆ ଇନଭେଷ୍ଟମେଣ୍ଟ ଆପଣ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ସୁନ୍ଦର ଭାବରେ ଗ୍ରୋଥ୍ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର ଆପଣଙ୍କର ଅଷ୍ଟମ ରାଶି ବିଛା ରାଶି। ଦେଖନ୍ତୁ, ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ ପୁଣି ବସିଛନ୍ତି କେଉଁଠି? ନିଜ ସ୍ୱରାଶିରେ, ମେଷ ରାଶିରେ ଅବସ୍ଥିତ ରହିଛନ୍ତି ମଙ୍ଗଳଙ୍କ ସ୍ଥିତି। ତେଣୁ ଆପଣଙ୍କୁ ଆଜି ବହୁତ ପାୱାରଫୁଲ୍ ମନେ ହେବ। ଆପଣଙ୍କୁ ଲାଗିବ ନା ମୁଁ ସବୁ କାମ କରିଦେବି, ମୋ ଦ୍ୱାରା ସବୁ କାମ ସମ୍ଭବ ହେବ। ନିଜର ଆତ୍ମବିଶ୍ୱାସଟାକୁ ଆଜି ଆପଣଙ୍କର ଗ୍ରୋଥ୍ କରେଇବେ। ନିଜର ଆତ୍ମବିଶ୍ୱାସ ଗ୍ରୋଥ୍ କରେଇବା ଯୋଗୁଁ ଆପଣଙ୍କର ନ ହେବା କାର୍ଯ୍ୟ ମଧ୍ୟ ହେବ। ଯେଉଁମାନେ ଜମି ବିଜନେସ୍ରେ ଅଛନ୍ତି, ଯେଉଁମାନେ ଆପଣଙ୍କର ରିଏଲ୍ ଇଷ୍ଟେଟ୍ରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଚାଷବାସ ମଧ୍ୟ କାମ କରୁଛନ୍ତି, ଭୂମି ରିଲେଟେଡ୍ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭୂମି ଆପଣଙ୍କର ଆଗକୁ ଫାଇନାନ୍ସିଆଲି ମଧ୍ୟ ଉନ୍ନତି କରେଇବ। ତେବେ ଆଜି ଦିନଟି ଆପଣଙ୍କର ପ୍ରତିକାର ପାଇଁ ମୁଁ ଗୋଟେ କଥା କହିବି, ଆପଣ ମନ୍ଦାର ଫୁଲ ଯଦି ପାରୁଛନ୍ତି ଯେକୌଣସି ଜାଗାରୁ ସଂଗ୍ରହ କରନ୍ତୁ, ଗଣେଶଙ୍କ ପାଖରେ ଟିକେ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଦୈନିକ ଉପଚାର। ଦୈନିକ ଉପଚାରରେ ଆଜି ଆଲୋଚନା କରିବା ଦକ୍ଷିଣବର୍ତ୍ତୀ ଶଙ୍ଖ।
ଦେଖନ୍ତୁ, ମୋ ହାତରେ ଦକ୍ଷିଣବର୍ତ୍ତୀ ଶଙ୍ଖ ଗୋଟେ ରହିଛି। ତେବେ ଏଇ ଦକ୍ଷିଣବର୍ତ୍ତୀ ଶଙ୍ଖ ଆପଣଙ୍କର ଲାଇଫରେ କେମିତି କରିପାରିବ ଧନକୁ ଆକର୍ଷଣ ଏବଂ ଯେଉଁମାନଙ୍କର ଧନ ମଧ୍ୟ ରହିପାରୁନାହିଁ, ବହୁତ ରୋଜଗାର କରୁଛନ୍ତି କିନ୍ତୁ ଧନକୁ ଆପଣଙ୍କର ସଞ୍ଚୟ କରିକି ରଖିପାରୁନାହାନ୍ତି, ତେବେ କ'ଣ କରିବେ ତାର ପ୍ରତିକାର ଏଇ ଦକ୍ଷିଣବର୍ତ୍ତୀ ଶଙ୍ଖ ମାଧ୍ୟମରେ ଆସନ୍ତୁ ଆମେ ଆଲୋଚନା କରିବା। ଦକ୍ଷିଣବର୍ତ୍ତୀ ଶଙ୍ଖକୁ କୁହାଯାଏ ମା ଲକ୍ଷ୍ମୀଙ୍କର ଶଙ୍ଖ। ଏଇଟା ସମୁଦ୍ରରୁ ଜାତ ଯେହେତୁ ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ। ଆପଣମାନେ ବହୁତ କଷ୍ଟ କରୁଛନ୍ତି, ରୋଜଗାର ମଧ୍ୟ କରୁଛନ୍ତି। ବେଳେବେଳେ ଦେଖାଦେଇଥାଏ ଯେ ରୋଜଗାର କଲା ପରେ ମଧ୍ୟ ଆପଣଙ୍କର ପଇସା ତିଷ୍ଠିକି ରହିପାରୁନାହିଁ। ବିଭିନ୍ନ ପ୍ରକାର ସମସ୍ୟାରେ ଆପଣଙ୍କର ପଇସାଟା ଖର୍ଚ୍ଚ ହେଇଯାଉଛି। କାହାର ମେଡ଼ିକାଲରେ ଖର୍ଚ୍ଚ ହେଉଛି ତ କାହାର ପୋଲିସ ଖର୍ଚ୍ଚରେ ଖର୍ଚ୍ଚ ହେଇଯାଉଛି, କେଉଁଠି ଆପଣଙ୍କର ଅଯଥା କୌଣସି ଗାଡ଼ି ମଟର ଖରାପ ହେଇଯାଉଛି, ଗୃହ କାର୍ଯ୍ୟରେ ଖର୍ଚ୍ଚ ହେଇଯାଉଛି, ଇତ୍ୟାଦି ଖର୍ଚ୍ଚ ହେଇଯାଉଛି। ତେବେ ଦକ୍ଷିଣବର୍ତ୍ତୀ ଶଙ୍ଖ ଯଦି ଆପଣଙ୍କ ଘରେ ଅଛି, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଦକ୍ଷିଣବର୍ତ୍ତୀ ଶଙ୍ଖକୁ ଗୋଟେ ଗୁରୁବାର କିମ୍ବା ଶୁକ୍ରବାର ଦେଖିକି ଆପଣଙ୍କର ଠାକୁରଙ୍କର ଲକ୍ଷ୍ମୀଙ୍କର ସ୍ଥାନ ଯେଉଁଠି ରହୁଛି, ଏଇଥିରେ କିଛି ପାଣି ରଖିବେ। ତା ଭିତରେ ଯଦି ପାରୁଛନ୍ତି କିଛି କଞ୍ଚା କ୍ଷୀର, ଅଳ୍ପ 1-2 ଚାମଚ କଞ୍ଚା କ୍ଷୀର ହେଲେ ମଧ୍ୟ ଚଳିବ। ତା ଛଡ଼ା ଆପଣଙ୍କର କିଛି କଞ୍ଚା ହଳଦୀ ଗୁଣ୍ଡ, ଏଇଟା ମଧ୍ୟ ଆପଣଙ୍କର ଯଦି ରଖୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ରଖିଦେଲେ, ପୂଜା ସମୟରେ ରଖିଦେଲେ, ତା ପରଦିନ ଏଇ ପାଣିଟାକୁ ନେଇକି ଆପଣ ଘରର ଚାରିଆଡ଼େ ଛିଞ୍ଚୁଛନ୍ତି। ଆପଣଙ୍କର ବ୍ୟବସାୟିକ ସ୍ଥଳ ହେଉ କିମ୍ବା ଆପଣ ଯେଉଁଠି ମଧ୍ୟ ପଇସା ରଖୁଛନ୍ତି ସେଇ କ୍ଷେତ୍ରରେ ମଧ୍ୟ ହେଉ, ନଚେତ୍ ଆପଣଙ୍କର ରୋଷେଇ ଘର, ରୋଷେଇ ଘରରେ ତ ଆପଣଙ୍କର ଏଇଟା ନିହାତି ଛିଞ୍ଚିବା ଆବଶ୍ୟକ। ଏତିକି ଆପଣଙ୍କର କରନ୍ତୁ, ଦେଖିବେ ଆପଣଙ୍କର ଅନ୍ନେସେସରି ଯେଉଁ ପଇସାଟା ଖର୍ଚ୍ଚ ହେଇଯାଉଛି ତାହା ଆପଣଙ୍କର ଠିକ୍ ରହିବ, ଅଯଥା ବ୍ୟୟରେ ଯିବ ନାହିଁ। ଏଇଠି ଆଉ ଗୋଟେ ଛୋଟିଆ ପ୍ରତିକାର ମଧ୍ୟ କହୁଛି ଦକ୍ଷିଣବର୍ତ୍ତୀ ଶଙ୍ଖର। ଆପଣଙ୍କ ଗୋଟେ କାର୍ଯ୍ୟ କରିବେ, ଦକ୍ଷିଣବର୍ତ୍ତୀ ଶଙ୍ଖରେ କିଛି ଆପଣଙ୍କ ଘରେ ଯେକୌଣସି କଏନ୍ ରହୁଛି, ଟଙ୍କା ହେଉ, 2 ଟଙ୍କା ହେଉ, 10 ଟଙ୍କା ହେଉ, 5 ଟଙ୍କା ହେଉ, ଯାହା ମଧ୍ୟ କଏନ୍ ରହୁଛି, ତା ଭିତରେ ପକେଇଦେବେ। ଅରୁଆ ଚାଉଳ କିଛି ତାକୁ ମଧ୍ୟ ଫୁଲ କରିଦେବେ। ହଳଦିଆ କପଡ଼ା କିମ୍ବା ନାଲି କପଡ଼ାରେ ଆପଣ ଯଦି ବାନ୍ଧିକି ତାକୁ ଘରର ଆଲମିରା ଭିତରେ ରଖୁଛନ୍ତି, ସେଇ ସ୍ଥାନରେ ଆପଣ ଯଦି ରଖୁଛନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ କିଛି ଦିନ ଭିତରେ ଆପଣଙ୍କର ଯେଉଁ ଘର ଭିତରେ ଅଭାବଟା ରହୁଛି, ପଇସା ଆସୁଛି ତିଷ୍ଠୁ ନାହିଁ, ତାହା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେଇଯିବ। ଏଇଟା ବହୁତ ସୁନ୍ଦର ଉପାୟ। ଆପଣ ନିଜେ କରିକି ଆମକୁ ଚିଠି ମାଧ୍ୟମରେ ମଧ୍ୟ ଜଣାଇବେ ଆପଣ କ'ଣ ରେଜଲ୍ଟ ମଧ୍ୟ ପାଇଲେ। ଦକ୍ଷିଣାବର୍ତ୍ତ ଶଙ୍ଖକୁ ଜାତକ ଅନୁଯାୟୀ ଶୁକ୍ର ଏବଂ ଚନ୍ଦ୍ର, ଶୁକ୍ର ହେଉଛନ୍ତି ଆପଣଙ୍କର ଲକ୍ଜରୀ କାରକ ଗ୍ରହ, ଚନ୍ଦ୍ର ହେଉଛି ପଇସା କାରକ ଗ୍ରହ। ଚନ୍ଦ୍ର କ'ଣ ହୁଏ, ପ୍ରତ୍ୟେକ 2.5 ଦିନକୁ 2.5 ଦିନ ଯେମିତି ଚେଞ୍ଜ ହୁଏ, ପଇସା ସେମିତି ସ୍ଥିର ଭାବରେ ରହିପାରେନି। ମାତ୍ର ଯେତେବେଳକୁ ଚନ୍ଦ୍ର ଆଉ ଶୁକ୍ର ଏକତ୍ରିତ ରହିଥାନ୍ତି, ସେହି ସମୟରେ ପଇସାର ଆଗମନ ବହୁତ ଭାବରେ ହୋଇଥାଏ। ଏଇ ଛୋଟିଆ ପ୍ରତିକାର ଆପଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ଓಂ ମହାଲକ୍ଷ୍ମୀ ନମ ଶଙ୍ଖ ସାମ୍ନାରେ ବସିକି ଜପ କରନ୍ତୁ। କିଛି ନହେଲେ 11 ଥର ଜପ କରନ୍ତୁ, କିଛି ନହେଲେ 27 ଥର ଜପ କରନ୍ତୁ, କିନ୍ତୁ ଜପ କରନ୍ତୁ। ଏବଂ ଯେତେବେଳକୁ ଜପ କରିବେ, ମନରେ ଆପଣଙ୍କର ପଜିଟିଭ ଚିନ୍ତାଧାରା ରଖିକି ମଧ୍ୟ ଜପ କରିବେ। କୌଣସି ପ୍ରକାରର ଭାବିବେନି ଯେ ମୁଁ କରିଦେଉଛି ମାନେ ମୋର ରାତାରାତି କାମଟା ହେଇଯିବ, ସେମିତି ନୁହେଁ। କିଛି ଦିନ ଭିତରେ ଦେଖିବେ ଆପଣଙ୍କର ବାକି ଥିବା ପଇସା, ଯିଏ ଯଦି ଆପଣଙ୍କର କିଛି ପଇସା ନେଇଥାନ୍ତି ମଧ୍ୟ ସିଏ ଆପଣଙ୍କୁ ଫେରେଇ ଦେବ। କିଛି ପଇସା ଆପଣଙ୍କର ପାଉନାହାନ୍ତି, ଖୋଜିକି ପାଉନାହାନ୍ତି, କେଉଁଠି ହଜେଇ ଦେଇଛନ୍ତି, ତାହା ଆପଣ ପାଇଯିବେ। ନଚେତ୍ ଆପଣଙ୍କ ଘରେ ଯଦି ବାରେ ବାରେ କରିକି ପଇସା କୌଣସି ଅଯଥା ୱେରେ ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ କରିପାରିବେ। ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି। ବୃହସ୍ପତି କେଉଁଠି ବସିଛନ୍ତି? ସପ୍ତମ ଭାବରେ ବସିଛନ୍ତି। ସପ୍ତମ ବୃହସ୍ପତି ବିପୁଳାଶ୍ଚ ଲକ୍ଷ୍ମୀ। ତେଣୁ ଆପଣଙ୍କର ବ୍ୟବସାୟ ଯଦି ଆପଣଙ୍କର କରୁଛନ୍ତି, ଫାଇନାନ୍ସିଆଲ ଲାଇନଟା ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଦେଖାଦେଉଛି। ପଇସା ପତ୍ରରେ ଆପଣଙ୍କର ବହୁତ ଉନ୍ନତି କରିବେ ଆଗକୁ। ଆପଣଙ୍କର ପଇସା ମ୍ୟାଟର ନେଇକି ଆପଣଙ୍କର କୌଣସି ଟେନସନ୍ ରହିବନି ଆଜି ଦିନରେ। ବହୁତ ଯଦି ବିଜନେସ୍ କରୁଛନ୍ତି, ପଇସାଟାକୁ ଆପଣଙ୍କର ଗ୍ରୋଥ୍ କରିବାକୁ ମଧ୍ୟ ଟ୍ରାଏ କରିବେ। କୌଣସି ପ୍ରକାର ବିଜନେସ୍ରେ ନୂତନ ଡିଲ୍ ମଧ୍ୟ ହେଇପାରେ। ଯେଉଁମାନେ ଜବ୍ ରିଲେଟେଡ୍ କାର୍ଯ୍ୟରେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଆପଣଙ୍କର ମଧୁରତା ଭାବ ରହିବ। ତେବେ ମଧ୍ୟ ଆପଣଙ୍କର ଯଦି ପାରୁଛନ୍ତି, ଯଦି ଆପଣ କର୍ମଜୀବୀ ଅଛନ୍ତି, ଅଳେଇଚ କିଛି ପାଖରେ ରଖିଥାନ୍ତୁ। ଅଳେଇଚ ଖାଇକି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଥିରେ ଦେଖିବେ ଆପଣଙ୍କର କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିପାରୁଛନ୍ତି। ଯିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିକୁ କୁହାଯାଏ ଶନିଙ୍କର ନିଜ ଘର। ତେବେ ମକର ରାଶିରେ ରାଶ୍ୟାଧିପତି ହେଉଛନ୍ତି ଶନି ସିଏ ବସିଛନ୍ତି ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ ଅବସ୍ଥାରେ ଶନିଙ୍କର ସ୍ଥିତି ରହିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ରାହୁଙ୍କର ସ୍ଥିତି ରହିଛନ୍ତି। କ'ଣ ହେବ? ଆପଣଙ୍କର ପଇସା ତ ଆସିବ, କାର୍ଯ୍ୟ କରିବାର ସ୍ପୃହା ବଢ଼ିବ, କିନ୍ତୁ ଆପଣ ହଠାତ୍ ଉପରେ କ'ଣ କରିବେ, ଖର୍ଚ୍ଚର ମନୋଭାବଟା ଅଧିକ ହେଇଯିବ। ଆପଣ କିଛି ନ ବୁଝି ନ ସୁଝି ଖର୍ଚ୍ଚଟାକୁ କରି ପକେଇବେ। ଏବଂ ଷଷ୍ଠ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି ବୃହସ୍ପତି, କିଛି ଶତ୍ରୁତା ହେଇଯାଇପାରନ୍ତି। ଖର୍ଚ୍ଚ ଆଉ ଶତ୍ରୁତା ଏଇ ଦୁଇଟା ଉପରେ ଯଦି ଆଜି ଆପଣ କଣ୍ଟ୍ରୋଲ ରଖୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ମାତ୍ର ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବାକୁ ହେଲେ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ଓଁ ମହାଲକ୍ଷ୍ମୀ ନମ ମନ୍ତ୍ରଟିକୁ ସକାଳୁ ଜପ କରିବାକୁ, କିଛି ନହେଲେ 11 ଥର ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଆସିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଶନି ହେଉଛନ୍ତି ଆପଣଙ୍କର ମକର ଘରର ଅଧିପତି ଏବଂ କୁମ୍ଭ ଘରର ଅଧିପତି। କୁମ୍ଭ ଘରଟାକୁ କୁହାଯାଏ ଶନିଙ୍କର କର୍ମକ୍ଷେତ୍ର ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ଆପଣ ପ୍ରଚୁର ମାତ୍ରାରେ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ଆଜି ଦିନ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ କାର୍ଯ୍ୟ କରିବାର ଯେଉଁ ସ୍ପୃହାଟା ରହିଥିବ ତାହା ଆପଣଙ୍କୁ କରେଇବାକୁ ଦେଉନାହିଁ। ଏପଟେ ଆପଣଙ୍କର କ'ଣ ହେଲା, ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, କେତୁଙ୍କର ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି। ତେଣୁ ଆପଣଙ୍କର କ'ଣ ହେବ, କୌଣସି ପ୍ରକାର ବ୍ୟବସାୟୀ ଯଦି ଆପଣ ଅଛନ୍ତି, ହଠାତ୍ ଉପରେ ବ୍ୟବସାୟୀରେ ମୁଣ୍ଡଟା ବିଚଳିତ ହେବ, କୌଣସି ପ୍ରକାରର ଭୁଲ ନିଷ୍ପତ୍ତି ଆପଣ ନେଇଯାଇପାରନ୍ତି। ତେଣୁ ଆଜି ଦିନର ନିଷ୍ପତ୍ତି ନେବା ପୂର୍ବରୁ 10 ଥର ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ସୋମବାର ହେଉଛି ଆପଣଙ୍କର ଜଳତତ୍ତ୍ୱର ଦିନ ମଧ୍ୟ ଜାଣିଥିବେ। ସୋମବାରରେ କ'ଣ ହୁଏ, ମୀନ ରାଶି ବ୍ୟକ୍ତିବିଶେଷଙ୍କର ମନଟା ଟିକେ ବେଶୀ ବିଚଳିତ ହେଇଯାଏ। କ'ଣ ହୁଏ, ମୁଣ୍ଡରେ କୌଣସି ପ୍ରକାରର ହଠାତ୍ ଉପରେ କିଛି ଭୁଲ ଚିନ୍ତାଧାରା ମଧ୍ୟ ଆସିଯାଏ। ମୋତେ ଅମୁକ ଲୋକ ଅମୁକ କହିଲା, ମୋତେ ମୁଁ କିଛି ଭୁଲ କରିଦେଉଛି କି, ମୋ ଦ୍ୱାରା କିଛି ଭୁଲ ହେଇଗଲା କି, ଏଇ ପ୍ରକାର ବିଭିନ୍ନ ପ୍ରକାରର ରଙ୍ଗ କନସେପ୍ଟ କିଛି ମୁଣ୍ଡରେ ପଶି ଯାଇଥାଏ। ତେଣୁ ଆପଣ ପ୍ରଥମ କଥା ହେଲା ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜେ ଭାବନ୍ତୁ ଯେ ମୁଁ ଯାହା କରୁଛି ଭଲ ହେଉଛି, ମୋ ସହିତ କିଛି ଭଲ ହେଉଛି, କିଛି ଖରାପ ହେଉନି। ମୁଁ ଯଦି କିଛି ମୋର ପ୍ରୋବ୍ଲେମ୍ ଚାଲିଛି, କିଛି ଆଗକୁ ଭଲ ଶିଖିବି ବୋଲି ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ଆପଣଙ୍କର ଶନି ସାଢ଼େ ସାତିର ପିକ୍ ପିରିୟଡ଼ରେ ଆପଣ ବର୍ତ୍ତମାନ ଚାଲିଛନ୍ତି। ତ ଆପଣଙ୍କର ପ୍ରଥମ କଥା ହେଲା ନିଜ ଉପରେ କନଫିଡେନ୍ସ ରଖନ୍ତୁ ଏବଂ ଘରରେ ମାଆଙ୍କ କଥା ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। କାହିଁକିନା ଆପଣ ଯଦି କୌଣସି ଆଜି କାର୍ଯ୍ୟ କରିବାକୁ ଯାଉଛନ୍ତି, ମା କିମ୍ବା ମାତୃତୁଲ୍ୟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ନିଶ୍ଚିନ୍ତ ଭାବରେ କୁହନ୍ତୁ ଯେ ନା, ମୁଁ ସବୁ କାର୍ଯ୍ୟ ପାରିବି, ନିଜକୁ ନିଜେ ମ୍ୟାନିଫେଷ୍ଟ କରନ୍ତୁ। ତେବେ ଦେଖିବେ ଆପଣଙ୍କର ଲାଇଫ୍ ଆଜି ବହୁତ ସୁନ୍ଦର ଭାବରେ କଟିବ। କାହା ସହିତ ଯୁକ୍ତିତର୍କ ଗଣ୍ଡଗୋଳକୁ ଯିବେ ନାହିଁ, କାହିଁକିନା ଆଜି ଦିନଟି ଆପଣଙ୍କର ମୁଣ୍ଡ ଯେହେତୁ ବିଚଳତାରେ ରହିବ, ହଠାତ୍ ଉପରେ ସମସ୍ତଙ୍କ ସହିତ ଟିକେ ଭୁଲ ବୁଝାମଣା ସୃଷ୍ଟି ହେଇଯାଇପାରେ। ଯାତ୍ରାକାଳୀନ ସାବଧାନତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ଚଲେଇଲା ବେଳକୁ ଟିକେ କେୟାରଫୁଲି ଗାଡ଼ି ମଟର ମଧ୍ୟ ଚଲାନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ପାରୁଛନ୍ତି ଘର ପାଖରେ ଯେକୌଣସି କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, କାହାକୁ କିଛି ଜୀବକୁ କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଜି ଦିନଟି ଆପଣଙ୍କର ସୁଖମୟ ଶାନ୍ତିମୟ ଭାବରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶ୍ୱାସ ଓ ଅବିଶ୍ୱାସର କଥା। ବହୁତ କ୍ଷେତ୍ରରେ କୁହାଯାଏ ଯେ ସନ୍ଧ୍ୟା ପରେ ଘରେ ଯଦି ଆମେ ଝାଡ଼ୁ ପୋଛା କରୁଛୁ, ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇନଥାଏ। କାହିଁକି ନା ମା ଲକ୍ଷ୍ମୀ ସନ୍ଧ୍ୟାବେଳକୁ ଘରକୁ ଆସିଥାନ୍ତି। ଏହି ସମୟରେ ଆମେ ଦୀପ ଧୂପ ଲଗେଇକି ମା ଲକ୍ଷ୍ମୀଙ୍କୁ ଆମେ ସ୍ୱାଗତ କରିଥାଉ। ଯେତେବେଳକୁ ଆମେ ଝାଡ଼ୁ କରୁ, ସେହି ସମୟରେ କ'ଣ ହୁଏ, ଆମର ବହୁତ ପ୍ରକାରର ପଜିଟିଭ ଜିନିଷ ମଧ୍ୟ ଏହାଦ୍ୱାରା ପଳେଇଥାଏ। ଏଇଟା ତ ଗଲା ଗୋଟେ କଥା, ଏଇଟା ଆମର ଗଲା କୌଣସି ପ୍ରକାରର ଜ୍ୟୋତିଷ ରିଲେଟେଡ୍ କଥା। କିନ୍ତୁ ପୁରୁଣା କାଳରେ ଯେତେବେଳକୁ ଇଲେକ୍ଟ୍ରିସିଟି ନଥିଲା, ଘରେ ଅନ୍ଧାର ଥିଲା, ଯେତେବେଳକୁ ଆମେ ଝାଡ଼ୁ ପୋଛା କରୁ, ସେହି ସମୟରେ କିଛି ମୂଲ୍ୟବାନ ପଇସା ହଉ, ସୁନା ରୂପା ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ମୂଲ୍ୟବାନ ଜିନିଷ କାଳେ ଆମେ ଝାଡ଼ୁ ମାରିକି ପଦାକୁ ପକେଇଦେବା, ସେଥିପାଇଁ ମଧ୍ୟ ଏଇ ପ୍ରଥାଟା ପ୍ରଚଳିତ ମଧ୍ୟ ରହିଛି। ଆପଣ ଯଦି ଝାଡ଼ୁ ପୋଛା କରୁଛନ୍ତି, ତା ପରେ ପରେ ଆପଣ ପାରୁଛନ୍ତି ଯଦି କିଛି ଗଙ୍ଗା ଜଳ ମଧ୍ୟ ସିଞ୍ଚନ କରିଦେବେ, ଯାହା ମଧ୍ୟ ନେଗେଟିଭିଟି ରହୁଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ। ତେବେ ଯେଉଁମାନଙ୍କର ଜାତକ ରିଲେଟେଡ୍ ସମସ୍ୟା ରହିଛି, ଆପଣମାନେ ଆମ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହିତ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେଇ ମ୍ୟାଟରରେ ଲେଖିକି ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଯଦି ଆମେମାନେ ଆପଣଙ୍କର ମେସେଜ ପାଉଛୁ, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ଏଇ ଶୋ ମାଧ୍ୟମରେ କରିବା ପାଇଁ। ଆଜି ପାଇଁ ତ ସମୟ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହବ ଆସନ୍ତାକାଲି ଠିକ୍ ଏଇ ସମୟରେ ଆଉ ଏକ ନୂତନ ଅଧ୍ୟାୟରେ।
ଆଷ୍ଟ୍ରୋ ତରଙ୍ଗରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,